ପଣ୍ଡିତ କୃପାସିନ୍ଧୁ ମିଶ୍ର ଜଣେ ପ୍ରମୁଖ ଓଡ଼ିଆ ଇତିହାସବାଦୀ, ଲେଖକ ଏବଂ ଶିକ୍ଷକ। 27 ଜୁନ 1887 ମସିହାରେ ପୁରୀ ଜିଲ୍ଲାର ବୀର ହରେକୃଷ୍ଣପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ପଣ୍ଡିତ କୃପାସିନ୍ଧୁ ମିଶ୍ର। ପରେ ରେଭେନ୍ସା କଲେଜିଏଟ୍ ସ୍କୁଲ ଏବଂ ରେଭେନ୍ସା କଲେଜରୁ ପାଠ ପଢ଼ି ସ୍ନାତକ ହୋଇଥିଲେ। ତାପରେ କଲିକତା ବିଶ୍ୱବିଦ୍ୟାଳୟରୁ ତାଙ୍କର ପିଏଚ୍ଡି ସ୍ନାତକ ଦର୍ଶନ ଶାସ୍ତ୍ରରେ ଏମ୍ଏରେ ଉତ୍ତୀର୍ଣ୍ଣ ହୋଇ 1914 ମସିହାରେ ଅଧ୍ୟାପକ ଭାବରେ ଚାକିରି ଆରମ୍ଭ କରିଥିଲେ। ସେ ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଆଚାର୍ଯ୍ୟ ହରିହର ଏବଂ ଗୋଦାବରୀଶ ମିଶ୍ରଙ୍କର ନିକଟ ସହଯୋଗୀ ଥିଲେ। ପଣ୍ଡିତ ଗୋପବନ୍ଧୁ ଦାସ ତାଙ୍କୁ ଅନୁରୋଧ କରି ସତ୍ୟବାଦୀରେ ଗୋକୁଳବନ ଅଞ୍ଚଳର ଛାତ୍ରଛାତ୍ରୀଙ୍କୁ ପଢ଼ାଇବା ପାଇଁ ଆହ୍ୱାନ କରିଥିଲେ। ସେ ସତ୍ୟବାଦୀ ବିଦ୍ୟାଳୟରେ ଶିକ୍ଷକତା ଆରମ୍ଭ କରି 1919 ମସିହାରେ ପ୍ରଧାନ ଶିକ୍ଷକ ହୋଇଥିଲେ ଏବଂ 1927 ମସିହାରେ ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ସେ ଏହି ପଦବୀରେ ରହିଥିଲେ। ଉତ୍କଳ ସାହିତ୍ୟ ସମାଜର ଏକ ଗୁରୁତ୍ୱପୂର୍ଣ୍ଣ ଉଦ୍ୟମୀ ସଦସ୍ୟ ଥିଲେ ପଣ୍ଡିତ କୃପାସିନ୍ଧୁ ମିଶ୍ର। ସେ ରଚିଥିବା ପ୍ରମୁଖ ଗ୍ରନ୍ଥଗୁଡ଼ିକ ହେଉଛି ବାରବାଟୀ 1917ରେ, କୋଣାର୍କ, ଉତ୍କଳ ଇତିହାସ। 1926 ମସିହାରେ ତାଙ୍କୁ ଭୀଷଣ ଜ୍ୱର ହେଇଥିଲା ଏବଂ ସେହି ଜ୍ୱରରେ ମାତ୍ର 39 ବର୍ଷ ବୟସରେ ତାଙ୍କର ଦେହାନ୍ତ ଘଟିଥିଲା।
ପରିଚୟ?
ମୋ ନାଁ ଜୟପ୍ରକାଶ ରଥ। ମୁଁ କୃପାସିନ୍ଧୁ ମିଶ୍ରଙ୍କର ଦାୟଦ ନାତି। ସେ ଜନ୍ମ ନେଇଥିଲେ ବୀରହରକୃଷ୍ଣପୁରରେ। ତାପରେ 1987, 1887ରେ ସେ ଜନ୍ମ ନେଇଥିଲେ। ତାପରେ ସିଏ ପୁଅ ହେଇ ପଳେଇଥିଲେ ବୀରପ୍ରତାପପୁର। ବୀରପ୍ରତାପପୁରରେ ତାପରେ ସିଏ ରେଭେନ୍ସା କଲେଜିଏଟ୍ ସ୍କୁଲରେ ପାଠ ପଢ଼ି ରେଭେନ୍ସା କଲେଜରେ ସେ ସ୍ନାତକୋତ୍ତର ପାସ୍ କରିଥିଲେ ହିଷ୍ଟ୍ରିରେ। ତାପରେ 1914ରେ ସେ କଲିକତାର ୟୁନିଭର୍ସିଟିରେ ସେ ଦର୍ଶନ ଶାସ୍ତ୍ର ପାସ୍ କରି 1914ରେ ସେଠି ଅଧ୍ୟାପକ ପୋଷ୍ଟିଂ ହେଇଥିଲେ। ପଞ୍ଚସଖାର ମୁଖ୍ୟ ପଣ୍ଡିତ ଗୋପବନ୍ଧୁ ଦାସ ତାଙ୍କୁ ଅନୁରୋଧ କ୍ରମେ ତାଙ୍କୁ ବନବିଦ୍ୟାଳୟ ନେଇ ଆସିଥିଲେ। ସତ୍ୟବାଦୀର ବନବିଦ୍ୟାଳୟରେ ତାଙ୍କୁ ଅଧ୍ୟାପକ ରୂପେ ତାଙ୍କୁ ସେଠି ସ୍ଥାପନା କରିଥିଲେ।
ଭାସ୍କର ନାରାୟଣ ରଥ, ଗ୍ରାମ ସଭାପତି।
ଆଜି ଯୋଉ ପଣ୍ଡିତ କୃପାସିନ୍ଧୁ ମିଶ୍ରଙ୍କ ଜୟନ୍ତୀ ଉତ୍ସବ ହେଉଛି ହରେକୃଷ୍ଣପୁରରେ, କ'ଣ କହିବେ ଆଜ୍ଞା?
ଆଜି ତାଙ୍କ ଆମ ଗାଁର ଗୌରବ ଏବଂ ଗର୍ବ ଏଭଳି ତିଥିରେ ତାଙ୍କର ଜନ୍ମଦିନ ପଡ଼ିଛି। ତେଣୁ ଆମେ ସମସ୍ତେ ଗର୍ବିତ ତାଙ୍କ ଲାଗି। ଆଗରୁ ମଧ୍ୟ ସମସ୍ତେ କହିସାରିଲେଣି, ତାଙ୍କର ଜନ୍ମ ବୀରହରକୃଷ୍ଣପୁର ହେଇଥିଲା ଏବଂ ସେ କୋଷପୁତ୍ର ରୂପେ ଏଠି ଚାଲି ଯାଇଥିଲେ ବୀର ପ୍ରତାପପୁର। ଏଠାରେ ତାଙ୍କର ଅନ୍ୟ ଦିନ କଟିଥିଲା। ଆଉ ସେ ଜଣେ ମେଧାବୀ ପଣ୍ଡିତ ବୋଲି ସମସ୍ତେ ଜାଣନ୍ତି। ଆଉ ପଞ୍ଚସଖାର ସେ ଜଣେ ମୁଖ୍ୟ। ପଞ୍ଚସଖାରେ ଗୋପବନ୍ଧୁଙ୍କର ଆଦର୍ଶରେ ସେ ଅନୁପ୍ରାଣିତ ହେଇ ସେ ସତ୍ୟବାଦୀ ବନବିଦ୍ୟାଳୟର ଶିକ୍ଷକତା କରିଥିଲେ ଏବଂ ସେଠାରେ ମୁଖ୍ୟ ହିସାବରେ ସେଇଠି ରହିଥିଲେ। ତାପରେ ଅଳ୍ପ ଦିନ, 38 39 ବର୍ଷ ବୟସରେ ତାଙ୍କର ଦେହାନ୍ତ ହେଇଥିଲା।
ମୁଁ ସମ୍ପାଦକ, ବୀରହରେକୃଷ୍ଣପୁର ଗୋପୀନାଥ ଦେବସ୍ଥାନ ସମିତି ଗାଁର ସମ୍ପାଦକ ଅଛି। ଆଜି ଆମେ ଏଠାରେ ଆମର ପ୍ରସିଦ୍ଧ ପଣ୍ଡିତ କୃପାସିନ୍ଧୁ ମିଶ୍ରଙ୍କର ଜନ୍ମବାର୍ଷିକ ପାଳନ ପାଇଁ ଏକତ୍ରିତ ହେଇଛୁ। ଗ୍ରାମର ସଭାପତିଙ୍କ ନେତୃତ୍ୱରେ ଏବଂ ଗ୍ରାମର ଦୁଇ ଖଣ୍ଡିର ସଭାପତିଙ୍କର ସହାୟତାରେ ଏବଂ ଗ୍ରାମର ଯୁବପିଢ଼ିମାନଙ୍କର ଏବଂ ତଥା ଯୁବକମାନଙ୍କର ସଦିଚ୍ଛାରେ ଆମେ ଆଜି ଏଠାରେ ପଣ୍ଡିତ କୃପାସିନ୍ଧୁ ମିଶ୍ରଙ୍କର ଜନ୍ମବାର୍ଷିକ ପାଳନ କରୁଛୁ। ସେ ଗାଁର ପୁଣ୍ୟାତ୍ମା, ପ୍ରସିଦ୍ଧ ପଣ୍ଡିତ, ଗବେଷକ, ଐତିହାସିକ। ତାଙ୍କ ପାଇଁ ଏ ଗ୍ରାମ ଆଜି ଗର୍ବିତ।
ମୁଁ ହେଲି ରବିନାରାୟଣ ମିଶ୍ର, ଇଏ ଗାଁର ଜଣେ ସ୍ଥାୟୀ ବାସିନ୍ଦା ଆଉ ଜଣେ ମୁଁ ରିଟାୟାର୍ଡ଼ ହେଡ଼ମାଷ୍ଟର। ଆଜି ଏଇ ଯେଉଁ ଆମର ହେଉଛି, ଏଇଟା ହେଉଛି ଐତିହ୍ୟ ସମ୍ପନ୍ନ ଗାଁ। ଇଏ ଗାଁରେ କୃପାସିନ୍ଧୁ ମିଶ୍ରଙ୍କୁ ମିଶେଇକିରି ଆମର ଆଉ ସବୁ ଯେଉଁ ରହିଥିଲେ, ମୁଁ ସେମାନଙ୍କର ନାଁ ଟିକେ ଟିକେ କହିଯାଉଛି। ବିରାଟ ପଣ୍ଡିତ ଭୁବନେଶ୍ୱର ରଥ, ତାଙ୍କର ବହି ଆଜି ମଧ୍ୟ ଚଳୁଛି ବର୍ନ ୟୁନିଭର୍ସିଟିରେ। ନାରୀ କବି ଅପର୍ଣ୍ଣା ଦେବୀ, ଆଜି ମଧ୍ୟ ଘରେ ଘରେ ଓଡ଼ିଶାରେ ନାରୀ କବି ହିସାବରେ ତାଙ୍କର ଜନ୍ମସ୍ଥାନ ଏଠି। ସମାଜର ପୂର୍ବତନ ସମ୍ପାଦକ ରାଧାନାଥ ରଥ ଓ ପୂର୍ବତନ ମନ୍ତ୍ରୀ ଓଡ଼ିଶାର, ତାଙ୍କର ଜନ୍ମସ୍ଥାନ ଏଠି। ଆଜି ପର୍ଯ୍ୟନ୍ତ ଆମ ଗାଁରେ ବି ତାଙ୍କର ହକରା ଚାଲିଛି। ଆଉ ଆମର ପଣ୍ଡିତ ଚିନ୍ତାମଣି ମିଶ୍ର ଆଉ ବିଶିଷ୍ଟ ସଙ୍ଗୀତଜ୍ଞ ବାସୁଦେବ ରଥ, ସେ ବି ହେଉଛନ୍ତି ଏଇ ଗ୍ରାମର ଦାୟଦ। ବାକି ସବୁଠାରୁ ବଡ଼ ଜିନିଷ ଗଦାଧର ରାଜଗୁରୁ, ଯାହାଙ୍କର ନିର୍ଦ୍ଦେଶରେ ଓଡ଼ିଶାର ପର୍ବପର୍ବାଣୀ ଓ ହିନ୍ଦୁ ଧର୍ମର ନୀତିକାନ୍ତି।
ସବୁ ଲିପିବଦ୍ଧ ରହିଛି। ଗଦାଧର ପଦ୍ଧତି ଦେଖିଲେ ଆପଣ ଜାଣିବେ ସିଏ ହେଉଛନ୍ତି ଆମ ଗାଁର। ତାଙ୍କର ନାତି ହେଉଛନ୍ତି ଜୟରାଜଗୁରୁ। ଜୟରାଜଗୁରୁ ବି ଏଇ ଗାଁର। ତେଣୁ ଇଏ ଗାଁର ଐତିହ୍ୟ ଭିତରେ ଇଏ ଡକ୍ଟର କୃପାସିନ୍ଧୁ ମିଶ୍ର ଜଣେ ବିରାଟ ଐତିହାସିକ ଏବଂ ଗୋପବନ୍ଧୁଙ୍କର ପ୍ରଧାନ ପଟ୍ଟଶିଷ୍ୟ କହିଲେ ଅତ୍ୟୁକ୍ତି ହେବନି। ତାଙ୍କର ଗୋଦାବରୀଶ ମିଶ୍ର ଥିଲେ ଏ ଗୋପବନ୍ଧୁ ଦାସଙ୍କ ସେ ପଟ୍ଟଶିଷ୍ୟ ଗୋଦାବରୀଶ ମିଶ୍ର ଆଉ ନୀଳକଣ୍ଠ ଦାସ, ଆଚାର୍ଯ୍ୟ ହରିହର, ଇଏ ସମସ୍ତେ ହେଉଛନ୍ତି ତାଙ୍କର ପଞ୍ଚସଖା ଭିତରେ ଗୋଟିଏ ଗୋଟିଏ ସେ ରହିଛନ୍ତି। ଓ ସତ୍ୟବାଦୀ ବନବିଦ୍ୟାଳୟକୁ ଆଜି ପର୍ଯ୍ୟନ୍ତ ସେ ଜୀବନ୍ତ ସତ୍ୟବାଦୀ ବନବିଦ୍ୟାଳୟ ଥିଲା ବୋଲି ଏଇ 5 ଜଣ କହିଚାଲିଛନ୍ତି। ଓ କିଛି ଦିନ ସେଠି ମଧ୍ୟ ଖରାଦିନେ ବି ସ୍କୁଲ ସେ ବକୁଳ ବନରେ ହେଉଛି। ଆଉ ଆମ ଗର୍ବ, ଆମ ଗାଁରେ ଜଣେ ଏଡ଼େ ବଡ଼ ଐତିହାସିକ କୃପାସିନ୍ଧୁ ମିଶ୍ର ସେଇଠୁ ପୁଅ ହେଇକି ଯାଇଥିଲେ। ସେ ପୁଣି ତାଙ୍କର ପୁଅ ବି ଏଇଠୁ ଏଇ ପରିବାରରୁ ବି ନେଇକି ଯାଇକି ସେ ବି ସେଠି ପୁଅ କରିଛନ୍ତି। ତାଙ୍କ ନାଁ ଆମେ କହୁଛୁ ଜଗୁଆନା ବୋଲି ଆମେ ଗାଁରେ ଡାକୁ। ସେ ଜଗନ୍ନାଥ ମିଶ୍ର ହେଇଛନ୍ତି, ଜଗନ୍ନାଥ ରଥ ଥିଲେ। ତେଣୁ କୃପାସିନ୍ଧୁ ମିଶ୍ରଙ୍କ ଉପରେ ମୁଁ ଅଧିକ ଏତେ ଆଉ କହିବାକୁ ଚାହୁଁନି, କହି ବସିଲେ ସରିବନି। କିନ୍ତୁ ଓଡ଼ିଶାର ଗର୍ବ ଗୌରବ, ଗୋପବନ୍ଧୁଙ୍କର ପଟ୍ଟଶିଷ୍ୟ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ report, Utkal Odia. Please subscribe our channel Utkal Odia and don't forget to press bell icon.